ସୁଧୀ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଜ୍ୟୋତିଷ ବାଲିଅନ୍ତା। ବଡ଼ ଖୁସିର ଖବର କହିବାର କଥା ଏହିକି ଯେ ଚଳିତ ବର୍ଷର ଇଂରାଜୀ ନବବର୍ଷ ପୌଷ ମାସର ଶୁକ୍ଳପକ୍ଷ ପବିତ୍ର ଶାମ୍ବ ଦଶମୀ ତିଥିରେ ପଡ଼ୁଥିବାରୁ ଏହା ବିଶ୍ୱବାସୀଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ଏ ଦିନ ମହାପ୍ରଭୁ ଭଗବାନ ବିରଞ୍ଚି ନାରାୟଣଙ୍କର ସୂର୍ଯ୍ୟ ପୂଜା ତିଥି। ଉତ୍କଳର ଅର୍କକ୍ଷେତ୍ରରେ ଏ ଦିନ ଭଗବାନ ବିରଞ୍ଚି ନାରାୟଣଙ୍କର ମହାଯଜ୍ଞ ଅନୁଷ୍ଠିତ ହୋଇ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରାଯାଇଥାଏ। ତେବେ ଆସନ୍ତୁ, ଚଳିତ ଇଂରାଜୀ ନବବର୍ଷରେ ମୁଁ ଆପଣମାନଙ୍କୁ ଭେଟି ଦେଉଛି ମେଷ ରାଶିର ଶୁଭାଶୁଭ ଖବର। କ'ଣ ଅଛି ଏ ବର୍ଷ ନବବର୍ଷରେ ମେଷ ରାଶିର ଶୁଭାଶୁଭ ଖବର? ଦ୍ୱାଦଶ ସ୍ଥାନରେ ଆପଣଙ୍କର ବୃହସ୍ପତି ରହିଛନ୍ତି। ସପ୍ତମ ସ୍ଥାନରେ ମେଷ ରାଶିର କେତୁ ରହିଛନ୍ତି ଏବଂ ଦଶମ ସ୍ଥାନରେ ମହାଗ୍ରହ ଶନିଙ୍କର ଅବସ୍ଥାନ ଅଛି। ତେବେ ଚଳିତ ନବବର୍ଷ ଜନ୍ମ ରାହୁ ଯୋଗୁଁ ଆପଣଙ୍କ ପାଇଁକି ଏ ବର୍ଷ ବହୁ ସମସ୍ୟା ଆଣିଦେବ ଆଜ୍ଞା। କର୍ମକ୍ଷେତ୍ରରେ ଆପଣ ଅତ୍ୟନ୍ତ ସଂଘର୍ଷମୟ ପରିସ୍ଥିତି ଅତିକ୍ରମ କରିବେ। ଅନେକ ଗୁଡ଼ିଏ ବାଧାବିଘ୍ନ ଆସିବ। କର୍ମକ୍ଷେତ୍ରରେ ଆର୍ଥିକ ପରିସ୍ଥିତି ଏବଂ କର୍ମକ୍ଷେତ୍ରରେ କର୍ମସ୍ଥାନର ଘନ ଘନ ପରିବର୍ତ୍ତନତା ଅନେକ ଦୁଃଖ ଦେବ। ବ୍ୟବସାୟରେ ଆପଣ ବହୁ କ୍ଷତି ସହିପାରନ୍ତି ଏବଂ କର୍ମକ୍ଷେତ୍ରରେ ସଫଳତାର ଆଶା ବହୁତ କମ୍ ରହିଛି ଆଜ୍ଞା। ବିଦ୍ୟାର୍ଥୀମାନେ ଚଳିତ ନବବର୍ଷରେ ପ୍ରତ୍ୟେକ ମେଷରାଶିର ବିଦ୍ୟାର୍ଥୀମାନେ ଖୁବ୍ ସଂଘର୍ଷମୟ ପରିସ୍ଥିତି ଅତିକ୍ରମ କରିବେ। ସାବଧାନ, ସାମାନ୍ୟ ଅନ୍ୟମନସ୍କତା ଆପଣଙ୍କୁ ଅନେକ କ୍ଷତିର ରାସ୍ତା ଦେଖାଇବ। ପରିବାରରେ ଆପଣା ଆପଣା ମଧ୍ୟରେ କଳହତା, ମନ ମାଳିନ୍ୟତା ଏବଂ ବନ୍ଧୁମାନଙ୍କର ଅସହଯୋଗତା ଆପଣଙ୍କୁ ଅନେକ କଷ୍ଟ, ଦୁଃଖ ଏବଂ ଅଶାନ୍ତି ପ୍ରଦାନ କରିବ। ଦ୍ୱନ୍ଦ୍ୱ ସମସ୍ୟା ଗୁଡ଼ିକ ଆପଣଙ୍କୁ ଭବିଷ୍ୟତରେ ଅନେକ ମନୋମାଳିନ୍ୟ ଆଣିବାର ସମସ୍ୟା ଦେଖାଦେଉଛି। ଆର୍ଥିକ ପରିସ୍ଥିତିର ଅଭାବିକ ପରିସ୍ଥିତି ଆପଣଙ୍କ ପରିବାର ପାଇଁକି ଅନେକ ଦୁଃଖ ଏବଂ କଷ୍ଟ ଆଣିଦେଇପାରେ। ଋଣଗ୍ରସ୍ତ ପରିସ୍ଥିତିକୁ କେନ୍ଦ୍ର କରି ନିଜ ନିଜ ମଧ୍ୟରେ କଳହର ସୂତ୍ରପାତ ଘଟିପାରେ। ଶତ୍ରୁ ଭୟ ଏବଂ ବିବାଦୀୟ ପରିସ୍ଥିତି ବେଳେବେଳେ ମାନସିକ ଭାରାକ୍ରାନ୍ତ କରିପାରେ। ଶାରୀରିକ ପରିସ୍ଥିତିକୁ ବିଚାରକୁ ନେଲେ ମେଷରାଶିର ଜନ୍ମ ରାହୁ ଏବଂ ସପ୍ତମ କେତୁଙ୍କ ଯୋଗୁଁ ସ୍ନାୟୁଗତ ତ୍ରୁଟି, ବାତଜନିତ ପୀଡ଼ା ଏବଂ ପିତ୍ତଜନିତ ରୋଗ ଏବଂ ମାନସିକ ବିକାରଗ୍ରସ୍ତ କାରଣ ଆପଣଙ୍କୁ ଅତି ଜଟିଳ ପରିସ୍ଥିତିରେ ପକାଇବ। ଏପଟେ ଆର୍ଥିକ ପରିସ୍ଥିତିର ଅଭାବିକ ସମୟ, ଅଭାବିକ ପରିସ୍ଥିତି, ସେପଟେ ଶାରୀରିକ ଅସୁସ୍ଥତା କାରଣ, ଯଦ୍ୱାରା ଆପଣ ବାରମ୍ବାର ଔଷଧ ସେବନ ପାଇଁ ବା ଔଷଧ ପାଇଁ ଆପଣ ବିଶେଷ କ୍ଷତିଗ୍ରସ୍ତ ସମସ୍ୟାର ସମ୍ମୁଖୀନ ହେବେ। ତେବେ ଏହି ଅଭାବିକ ଏବଂ ଅସଫଳତା ପାଇଁକି ଆପଣମାନଙ୍କୁ ଅନେକ ସଂଘର୍ଷମୟ ପରିସ୍ଥିତିର ସମ୍ମୁଖୀନ ଏ ବର୍ଷ ଆପଣଙ୍କୁ ଅନେକ କଷ୍ଟ ଦେବ। ବିଶେଷ କଥା, ଚଳିତ ସୌରମାସ ମେଷ ସଂକ୍ରମଣ ବା ଓଡ଼ିଆର ନବବର୍ଷ ପଣା ସଂକ୍ରାନ୍ତି ଠାରୁ ମେଷ ରାଶିର ଅବସ୍ଥା କିଛିଟା ବଦଳିବାର ସୂଚନା ଜଣାଯାଉଛି। ତେବେ ପ୍ରତ୍ୟେକ ମେଷ ରାଶିର ଚଳିତ ଇଂରାଜୀ ନବବର୍ଷର ଶୁଭାଶୁଭ ଫଳପ୍ରାପ୍ତି କାମନା ପାଇଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ପ୍ରତ୍ୟେକ ମେଷ ରାଶି ଆପଣାର ଦୁଃଖ ଦୁର୍ଦ୍ଦଶା ପ୍ରାର୍ଥନା କରି ମହାପ୍ରଭୁଙ୍କ ଠାରୁ କ୍ଷମା ପ୍ରାର୍ଥନା ଏବଂ ଶୁଭାଶୀର୍ବାଦ ଫଳପ୍ରାପ୍ତିର କାମନା କରି ଆପଣ ସୁଖରେ କାଳାତିପାତ କରନ୍ତୁ। ଆଜିର ଏଇ ପରିପ୍ରେକ୍ଷୀରେ ମେଷ ରାଶିର ବିଷୟରେ ଯେଉଁ କହିଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଆଜି ପାଇଁ ବିଦାୟ ନେଉଛି, ଦେଖା ହେବା ଆଗାମୀ ଦିନରେ।